ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍କୁଲ ଜମି ଜବରଦଖଲକୁ ନେଇ ବିବାଦ ଦେଖାଦେଇଛି। କନ୍ଧମାଳ ଜିଲ୍ଲା କେରଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପ୍ରତିବାଦରେ କେରଡ଼ି ଗାଁ ଲୋକେ ଫୁଲବାଣୀ ବ୍ରହ୍ମପୁର 157 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଫୁଲବାଣୀ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କର ଅଭିଯୋଗ ହେଉଛି ଯେ କେରଡ଼ି ହାଇସ୍କୁଲ ଖେଳପଡ଼ିଆ ଜମିରେ ଗୋଛାପଡ଼ା ଅଞ୍ଚଳର ଜଣେ ଲୋକ ଜବରଦଖଲ କରି ଘର କରିଛନ୍ତି। ସେ ଘରକୁ ଉଚ୍ଛେଦ ପାଇଁ କେରଡ଼ି ଗ୍ରାମବାସୀ 7 ଦିନ ତଳେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ତେବେ 7 ଦିନ ପରେ ବି ସମାଧାନ ନ ହେବାରୁ ରାସ୍ତାରୋକ କରିଥିଲେ ଲୋକେ।
ଆମେ କୌଣସି ରୁମ୍ ତିଆରି କରିପାରିନୁ। ସେ ଜାଗାଟା ମିଳିଲେ ଆମର ସ୍କୁଲ ପଡ଼ିଆ ହବ, ତ ଏଠି ଆମର କ୍ୱାର୍ଟର ଗୁଡାକ ହବ। କୌଣସି ଘର ସେଠି ଆମର ହାଇସ୍କୁଲ ପାଇଁ ତିଆରି ହେଇନାହିଁ। ପିଲାମାନେ ପାଠ ପଢ଼ିବେ, ଯାହାଦ୍ୱାରା କି ଆଗକୁ ବି ଆମର କଲେଜ ହେବାର ବି ସମ୍ଭାବନା ଅଛି।
ସେପଟେ ସେହି ଜାଗାରେ ମାଳତୀ ଦିଗାଲ ନାମକ ଜଣେ ମହିଳା ତାଙ୍କ ପରିବାର ସହିତ ଦୀର୍ଘ ବର୍ଷ ହେଲା ରହୁଥିବା ବେଳେ ଗାଁ ଲୋକେ ତାଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ବିବାଦ ମଧ୍ୟରେ ଫୁଲବାଣୀ ତହସିଲଦାର ପୋଲିସ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଜବରଦଖଲ ଜାଗା ଖାଲି କରିବା ପାଇଁ ବୋର୍ଡ ମାରିବା ସହିତ ମାଳତୀଙ୍କୁ ନୋଟିସ୍ ଦେଇଛନ୍ତି ତହସିଲଦାର। ଘଟଣା ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଏଇ ଜାଗା ଦେଇକି 20-30 ବର୍ଷ ହେଲାଣି ଆମେ ଏଇଠି ଏକା ଅଛୁ, ଘର କରିକି ରହିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କହିକି ଆମେ ଏଇଟା ଘର କରୁଛୁ। ପଇସା 50,000 ଟଙ୍କା ଫାଷ୍ଟ ଦିଅ କହିଲେ ଗାଁ ଲୋକ କିଛି ଜଣ ଆସିକି। ତାପରେ ଆମେ ଗରିବ ଲୋକ ପଇସା ଦେଇପାରିବୁନୁ ଆମେ ଏତେ ଟଙ୍କା କହିବାରୁ ଏବେ ଧମକେଇଲେ କେତେ ଥର। ତାପରେ କହିଲେ ଲକ୍ଷେ ଟଙ୍କା ଦିଅ, ଲକ୍ଷେ ଟଙ୍କା ଦେଲେ ଯାଇ ତମର ଜାଗା ତମକୁ ଦିଆହବ, ନହେଲେ ଦିଆହବନି ଜାଗା, ତମକୁ ଗଣ୍ଡଗୋଳ କରାହବ, କେତେ କଥା କହିଲେ। ଆମେ ତଥାପି କିଛି କାହାକୁ କିଛି କହିନୁ ଆଜ୍ଞା ଆଜି ପର୍ଯ୍ୟନ୍ତ। ଆମେ ଆମର ଚୁପଚାପ ଘରେ ରହୁଛୁ।
ଚୋର ସନ୍ଦେହରେ ଅଣଓଡ଼ିଆ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପକାଇଲେ ଲୋକେ। ପାରାଦୀପ ମୁଣ୍ଡାପଡ଼ା ବସ୍ତିରେ ଏଭଳି ଏକ ଘଟଣା ଘଟିଛି। ଗତକାଲି ରାତିରେ 3 ଜଣ ଯୁବକଙ୍କୁ ବସ୍ତିରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଲୋକେ। ସେମାନଙ୍କର ହାବଭାବରୁ ସନ୍ଦେହ ହେବାରୁ ପରିଚୟପତ୍ର, ଆଧାର କାର୍ଡ ମାଗିଥିଲେ ଲୋକେ। ସେମାନଙ୍କ ପାଖରେ କିଛି ବି ପ୍ରମାଣପତ୍ର ନଥିବା ବେଳେ ଦୌଡ଼ି ପଳାଇବାକୁ ସେମାନେ ଚେଷ୍ଟା କରିବାରୁ ଲୋକେ ଚୋର ସନ୍ଦେହରେ ସେମାନଙ୍କୁ କାବୁ କରି ବାନ୍ଧିଥିଲେ। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ସରକାରୀ ଜାଗାରେ ହୋଇଥିବା ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ଲଗାଇଥିଲା ନୋଟିସ୍, କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳଙ୍କ ସହିତ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ପ୍ରଥମେ ଥଇଥାନ ଏବଂ ତାପରେ ଉଚ୍ଛେଦ କରାଯାଉ ବୋଲି ଦାବି କରିଥିଲେ ବ୍ୟବସାୟୀମାନେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁ ନଥିବା ବେଳେ ସେମାନଙ୍କୁ ଅଧିକାରୀମାନେ ବୁଝାସୁଝା କରିଛନ୍ତି।
ଆପଣ ସଡନଲି ଆସିକି କାଲି ଆସିକି କହୁଛନ୍ତି ତହସିଲଦାର ରାତିରେ ଘର ଫାଙ୍କା କର, ଆମେ ଭଙ୍ଗା ଭଙ୍ଗି କରିବୁ। ଆମେ ଆଜିକି ମାସେ କି 2 ମାସ କି ବର୍ଷ ହେଲା ରହିନୁ, ଆମେ ବହୁତ ଆଗରୁ ରହି ଆସୁଛୁ, ଆମ ବାପ ଜେଜେ ଅମଳରେ ରହି ଆସୁଛୁ। ଆପଣ ସଡନଲି ଭାଙ୍ଗିଦେବେ, ଆମେ ଯିବୁ କୁଆଡେ? କିଛିଟା ଥଇଥାନ କରିକି ତ ପୁଣି ଆପଣ ଆମକୁ କହିବେ ନା, କିଛି ବେନିଫିଟ ନାହିଁ, କିଛି ଥଇଥାନ ନାହିଁ। ଆପଣ ସଡନଲି ଆମେ ଉଠିଛୁ, ସଡନଲି ଆପଣ ଭାଙ୍ଗିଦେବେ। ପ୍ରଶାସନ ଆପଣ କେତେ ଆଗରେ କେତେଟା ଦୋକାନ, 500 ହଜାର ଦୋକାନ ଭାଙ୍ଗି ଦେଇଛନ୍ତି, କେତେଟା ଦୋକାନ ଦେଇଛନ୍ତି? ସେ ଲୋକ ଏବେ କଣ କରୁଛି, କେମିତି ତା ଘର ଚଳୁଛି, ଇନକମ ସୋର୍ସ କେବେ ବୁଝିଛନ୍ତି? ଆପଣ ଭାଙ୍ଗିଦେବେ, ପଳେଇଯିବେ, ଆମେ ଯିବୁ କୁଆଡେ?
ଯୋଉ ଗୁଡ଼ିକ ନାଳ ନର୍ଦ୍ଦମା ଏବଂ ରାସ୍ତାକୁ କବ୍ଜା କରିକି ରଖୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କର ଏଭିକ୍ସନ ପ୍ରୋସେସ ଆମେ ଆରମ୍ଭ କରୁଛୁ। କିଛି ପ୍ରୋଟେଷ୍ଟ ଅଛି, ଆମେ ଆଜ ପର ଲ ତାଙ୍କ ସହିତ ଡିସ୍କସନ କରୁଛୁ, ପୋଲିସ ମଧ୍ୟ ଅଛନ୍ତି, ତାର ସମାଧାନ ବାଟ ଏବେ ବାହାରିଯିବ ନିଶ୍ଚିତ ଭାବେ। ଯୋଉ ଡ୍ୱେଲିଂ ହାଉସରେ ଯୋଉମାନେ ରହୁଛନ୍ତି ତାଙ୍କର ଆମେ ତାଙ୍କୁ କିଛି ଦିନ ସମୟ, ଆଉ କିଛି ଦିନ ସମୟ ଦବା, ଅନ୍ୟତ୍ର ସେମାନେ ସ୍ଥାନାନ୍ତରିତ କରିବାକୁ ସମୟ ମାଗିଛନ୍ତି, ଆମେ ଦେଇଦବା, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ଭୂମିହୀନ ଅଛନ୍ତି ତାଙ୍କୁ ମଧ୍ୟ ଅପିଲ କରିଛୁ, ସେମାନେ ଆବେଦନ କରନ୍ତୁ, ତାଙ୍କର ମଧ୍ୟ ଥଇଥାନ କରାଯିବ, ଭୂମିହୀନ ମାନଙ୍କୁ ଉଚ୍ଛେଦ କରାଯିବ, ତାଙ୍କୁ ଥଇଥାନ କରାଯିବ, ଥଇଥାନ କରାଯାଇକି ଆମେ ଏଭିକ୍ସନ ପ୍ରକ୍ରିୟା କରିବୁ।
3 ଘଣ୍ଟା ଧରି ନାକେଦମ କଲା ମାଙ୍କଡ଼। ବିଦ୍ୟୁତ ଖୁଣ୍ଟରେ ବସି ରହିଲା। ମାଙ୍କଡ଼କୁ ଧରିବାକୁ ନାକେଦମ ହେଲେ କର୍ମଚାରୀ। ଚୌଦ୍ୱାର କଳିଙ୍ଗ ଛକରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ମାଙ୍କଡ଼ଟି ଚଢ଼ି ଯାଇଥିଲା। ଲୋକେ ଏହା ଦେଖି ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ଉଦ୍ଧାର କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ପାଖାପାଖି 3 ଘଣ୍ଟା ଧରି ମାଙ୍କଡ଼ଟି ସମସ୍ତଙ୍କୁ ହଇରାଣ କରିବା ପରେ ଶେଷରେ ଉଦ୍ଧାର ହୋଇଥିଲା। ମାଙ୍କଡ଼ର ଏଭଳି କାରନାମା ଦେଖିବାକୁ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା।
ମାଙ୍କଡ଼ଟି ହଠାତ୍ ଗଛ ଉପରେ ଡେଉଁଥିଲା, ସେ ଇଲେକ୍ଟ୍ରିକ ପୋଲ ଉପରେ ଚଢିକିରି ଉପରକୁ ପୁରା ପଳେଇଲା। ପଳେଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ କରେଣ୍ଟ କାଟିଦେଲୁ। ସେଟା ପୁରା 2-3 ଘଣ୍ଟା ଖଣ୍ଡେ ରହିଲା, ଉପରେ ବସିକି ରହିଲା, ଆଉ ଓହ୍ଲେଇଲାନି। ଯେତେ ଚେଷ୍ଟା କଲେ ବି ଜମା ଓହ୍ଲେଇଲାନି। ତାପରେ ଲୋକ ଟିକେ ଜାମ୍ ହବାରୁ ଆଇସି ସାର୍ ଆସିଥିଲେ, ଲୋକଙ୍କୁ ଟିକେ ଏଠି କ୍ରାଉଡ ଭାଙ୍ଗିଥିଲେ। ତାପରେ ଫାୟାର ବାଲାଙ୍କୁ ଡାକିଥିଲୁ, ଫାୟାର ବାଲା ଆସି ତାଙ୍କର ଚେଷ୍ଟା କରିଥିଲେ। ବହୁତ ସମୟ ଚେଷ୍ଟା ହେଲା ପରେ ସେ ମାଙ୍କଡ଼ଟି ତଳକୁ ଆସିଲା।
ତଳକୁ ଆସିଲା ପରେ ବର୍ତ୍ତମାନ ସୁସ୍ଥ ସୁରକ୍ଷିତ ଅଛି, କିଛି ତାର ପ୍ରୋବ୍ଲେମ ନାହିଁ, ଭଲ ଅଛି।
କାମାକ୍ଷାନଗର ସହରରେ କାଉ ମଡ଼କ। ସହରର ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ 10ରୁ ଅଧିକ କାଉ ମରି ପଡ଼ିଥିବା ବେଳେ କୋର୍ଟ ପରିସରରେ ମଧ୍ୟ ପଡ଼ିଛି କାଉଙ୍କର ମୃତଦେହ। ଏନେଇ ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ତେଣେ ପ୍ରାଣୀ ବିଭାଗର ଟିମ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ କୋର୍ଟ ପରିସରରେ ପହଞ୍ଚି ମୃତ କାଉଗୁଡ଼ିକର ମୃତଦେହ ଜବତ କରିବା ସହିତ ଅଧିକ ପରୀକ୍ଷା ପାଇଁ ଲ୍ୟାବ୍ ପଠାଇଛି। ତେବେ ହଠାତ୍ କେଉଁ କାରଣ ପାଇଁ ଏତେ ସଂଖ୍ୟକ କାଉଙ୍କର ମୃତ୍ୟୁ ଘଟିଲା, ତାହା ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବ୍ଲକ ପରିସରରେ 8-10ଟି କାଉ ବି ମରିକି ପଡ଼ିଛନ୍ତି। କୋର୍ଟ ପରିସରରେ ମଧ୍ୟ କେତୋଟି କାଉ, 4-5ଟି ବି ମରିକି ପଡ଼ିଛନ୍ତି। ଲାଗୁଛି ଯେମିତି କାଉ ମଡ଼କ ପଡ଼ିଲା ଭଳିଆ ଲାଗୁଛି। ବାର୍ଡ ଫ୍ଲୁ କି କ'ଣ ହେଲା, ତାକୁ ଟିକେ ତଦନ୍ତ କରାଗଲେ କିଛି ଜନସାଧାରଣ ସନ୍ତୁଷ୍ଟ ହେବେ। ଆଉ
କୋର୍ଟ ପାଖରେ ଦେଖିଲି 10-15 ଖଣ୍ଡେ କାଉ ମରି ପଡ଼ିଛି ସକାଳୁ ସକାଳୁ। ସେଠୁ ବି ବ୍ଲକକୁ ଆସିଥିଲି, ବ୍ଲକରେ ଦେଖିଲି 10, 20, 25 ଖଣ୍ଡେ କାଉ ମରି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଏଇଟା ବି ମୁଁ କେବେ ଦେଖିନି, ଏତେ ଏକକାଳୀନ ଏତେ କାଉ ମରିବାରେ ବି କେବେ ମୁଁ ଦେଖିନଥିଲି। ତେଣୁ ମୁଁ ବି ଚିନ୍ତାଧାରା କରୁଛି ମରିବାର କିଛି ଗୋଟେ କାରଣ ଅଛି, ହୁଏତ ଏବେ ବି କିଛି ରୋଗ ହେଇପାରେ, ବାର୍ଡ ଫ୍ଲୁ ଭଳିଆ କିଛି ରୋଗ ହେଇପାରେ ଥାଇପାରେ। ତେଣୁ ବର୍ତ୍ତମାନ ଆମେ ବି ଚାହୁଁଛୁ ଏଟାକୁ ପ୍ରଶାସନ ଟିକେ ଦୂରଦୃଷ୍ଟି ଦେଇ ଦେଖିବୁ ଯେ କ'ଣ ଏସବୁ ଜିନିଷ କାହିଁକି ଏଭଳିଆ ଘଟୁଛି ବୋଲି। ତେଣୁ ଆମର ତୁରନ୍ତ ପ୍ରଶାସନକୁ ଅନୁରୋଧ ଯେ ଏଇ ୟା ଉପରେ କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କାହିଁକି ଏତେ ସଂଖ୍ୟାରେ କାଉ ମଡ଼କ ହେଉଛି, କାଉ ମରୁଛନ୍ତି।
ଏଇଟା ତ ମୁଁ ବର୍ତ୍ତମାନ ତ ଦେଖିଲି, ତାର ଏଠି ଟିକେ ଖଣ୍ଡିଆ ହେଇଛି। ଆଉ ମୁଁ ସାମ୍ପୁଲଟା ପଠଉଛି, ଆସିଲା ପରେ ରିପୋର୍ଟ ଆପଣ ଜଣେଇବେ।
କ'ଣ ଅନୁମାନ କରୁଛନ୍ତି?
ନାଇଁ, କିନ୍ତୁ ଅନୁମାନ କରିହେବନି, ଟେଷ୍ଟ ପରେ ଯାହା ଜଣେଇବାକୁ ହବ।
ସମ୍ବଲପୁରରେ ଆତଙ୍କ ଖେଳାଇଲା ଗୋଠଛଡ଼ା ଦନ୍ତା ହାତୀ। ତେବେ ଜାମତଲାଠାରେ 55 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଯାଉଛି ଦନ୍ତା ହାତୀ। ପରେ ଗାଁ ଏବଂ ଜନବସତିକୁ ପ୍ରବେଶ କରିଛି ଏ ଗୋଠଛଡ଼ା ଦନ୍ତା। ଯୁଯୁମୁରା ବ୍ଲକର ଝାଙ୍କରପାଲି ପଞ୍ଚାୟତ ଅନ୍ତର୍ଗତ ଜାମତାଲ, ବେତରାପଡ଼ା ଏବଂ ନୂଆ ବରଙ୍ଗାମାଲ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଚୋରି ସହିତ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ପୁରୁଣା ପୋଷ୍ଟ ଅଫିସ ଲାଇନ୍ରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଘଟିଛି ଏଭଳି ଏକ ଅଘଟଣ। ବିଳମ୍ବିତ ରାତିରେ ସେଣ୍ଟରରୁ ଚୋରି କରିବା ପରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ଏହା ସହିତ କାଚ କବାଟରେ ଧମକ ଦେଇ ଯାଇଛନ୍ତି ଦୁର୍ବୃତ୍ତ। ସକାଳେ ସ୍ଥାନୀୟ ଲୋକେ ନିଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଓଲଟିଲା ଅଟୋ, ଅଳ୍ପକେ ବର୍ତ୍ତିଲେ 10 ଛାତ୍ରଛାତ୍ରୀ। ସାଲେପୁର ବାଲିସାହି ନିକଟ 5 ନମ୍ବର କେନାଲରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିଛି। ଅଟୋଟି 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା। ତେବେ ଏଥିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅଟୋ ଡ୍ରାଇଭର ସାମାନ୍ୟ ଆହତ ହୋଇଛି। ଅଟୋ ଓଲଟି ପଡ଼ିବା ବେଳେ କେନାଲରେ ପାଣି ଥିବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆନନ୍ଦପୁର ଧକୋଟା ନିକଟରେ ଅଘଟଣ ହୋଇଛି। ରାସ୍ତାରେ ଯାଉଥିବା ବେଳେ ଜଣେ ଛାତ୍ରୀଙ୍କୁ ଧକ୍କା ଦେଲା କାର। ଗୁରୁତର ଛାତ୍ରୀ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ NH 20 ଅବରୋଧ କରିଥିଲେ ଧକୋଠା କଲେଜର ଛାତ୍ରଛାତ୍ରୀମାନେ, ଯାହାଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟେ ଅଟକି ରହିଥିଲା ଏକାଧିକ ଗାଡ଼ିମୋଟର। ଗାଁକୁ ନାହିଁ ପକ୍କା ରାସ୍ତା ସୁବିଧା। ଜ୍ୱରରେ ପୀଡ଼ିତ ରୋଗୀକୁ ଗାଁଠାରୁ 2 କିଲୋମିଟର ଦୂର ଭାରରେ ବୋହି ଡାକ୍ତରଖାନା ନେଲେ ଲୋକେ। ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତରେ। ରୋଗୀ ହେଲେ କୁମଜାନିର ପତ୍ନୀ ବିଙ୍ଗାଇ ଜାନି। ତେବେ ଗତ କିଛି ଦିନ ତଳେ ଏଭଳି ଭାବରେ ଜ୍ୱର ପୀଡ଼ିତ ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ଏଥିପାଇଁ 108 ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ଗାଡ଼ିକୁ ନିତିଦିନିଆ ଆସିବା ପାଇଁ ଗାଁକୁ ରାସ୍ତା ନଥିଲା। ଯାତାୟାତ ପାଇଁ ପକ୍କା ରାସ୍ତା ନଥିବାରୁ ଗାଁଠାରୁ 2 କିଲୋମିଟର ଦୂର ଡଲିମାଳ ଗାଁ ଛକ ପର୍ଯ୍ୟନ୍ତ ଏକ ଖଟିଆ ଭାରରେ 4 ଜଣ ଯୁବକ ବୋହି ନେଇଥିଲେ। ସେଇଠାରୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ଦଶମନ୍ତପୁର ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ ଲୋକମାନେ। ରାସ୍ତା ସୁବିଧା ନଥିବାରୁ ଗର୍ଭବତୀ ଏବଂ ରୋଗୀମାନଙ୍କୁ ଭାରରେ ବୋହି ଡାକ୍ତରଖାନା ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବିଭିପି ତରଫରୁ ଦୁଇଦିନିଆ ଜାତୀୟ ପରିବେଶ ସମ୍ମିଳନୀ ସୃଷ୍ଟି ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା ଅକ୍ଟୋବର 11 ଏବଂ 12 ତାରିଖ ଦିନ ଭୁବନେଶ୍ୱର ଏହି କାର୍ଯ୍ୟକ୍ରମ ଆୟୋଜନ ହେବାକୁ ମଧ୍ୟ ଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଜଳ। ଏହି ସେମିନାରରେ ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତା, ବର୍ଷା ଓ ପ୍ରଦୂଷଣର ଅନିଶ୍ଚିତତା, ଭାରତର ପ୍ରାଚୀନ ଜଳ ଜ୍ଞାନ ପରମ୍ପରା ସଂରକ୍ଷଣ ଅଭ୍ୟାସ ଉପରେ ମଧ୍ୟ ଆଲୋଚନା କରିବେ ଅତିଥି। ସେମିନାରଟି 2 ଦିନ ଧରି ଚାଲିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛି ଏବିଭିପି।
ये प्रेस कॉन्फ्रेंस हमने किया है कि आगामी 11 और 12 अक्टूबर को भुवनेश्वर में सृष्टि मंथन नाम से स्टूडेंट्स फॉर डेवलपमेंट के द्वारा एक कार्यक्रम का आयोजन होने जा रहा है। इस कार्यक्रम के माध्यम से हम देश भर में पर्यावरण पर काम करने वाले एक्टिविस्ट, एनजीओ, विद्यार्थी, इन सब का एक बड़ा सम्मेलन करने जा रहे हैं, जिसके माध्यम से हम अलग अलग पैनल्स में अलग अलग विषयों पर चर्चा, वार्ता और समाधान की ओर अग्रसर करेंगे।
ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ତିନି ତିନୋଟି ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଢେଙ୍କାନାଳର ସୁନା ପୁଅ ବିଭା ସିନ୍ଧୁ ବାରିକ। ଲକ୍ଷ୍ନୌରେ ଆୟୋଜିତ ଅଣ୍ଡର 19 ଡବଲ୍ସରେ ଗୋଲ୍ଡ ଏବଂ ଅଣ୍ଡର 19 ସିଙ୍ଗଲ୍ସରେ ସିଲଭର ଓ ୟୁଥ୍ ଅଣ୍ଡର 21 ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ବିଭା ସିନ୍ଧୁ। ଏହା ସହିତ ପୂର୍ବରୁ ଉଗାଣ୍ଡାରେ କମ୍ପାଲାରେ ଆୟୋଜିତ ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ବି ହାସଲ କରିଛନ୍ତି ବିଭା ସିନ୍ଧୁ। ଏନେଇ ପୁରା ଜିଲ୍ଲା ତଥା ପରିବାରରେ ଖୁସିର ଲହରୀ ଖେଳିଯାଇଛି। 9 ବର୍ଷ ବୟସରୁ ବିଭା ସିନ୍ଧୁ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ ଅଛନ୍ତି। ତେବେ ବି ଖେଳ ପ୍ରତି ତାଙ୍କର ନିଶା ତାଙ୍କୁ ସଫଳତା ପରେ ସଫଳତା ଦେଇ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ରିସେଣ୍ଟଲି ଯାଇଥିଲି, ନ୍ୟାସନାଲ୍ ଯାଇଥିଲି, ଲକ୍ଷ୍ନୌରେ ସେଇଟା ହେଉଥିଲା। ସେଠିକାରେ ମୁଁ ଗୋଲ୍ଡ ଜିତିଛି, ସିଲଭର ଜିତିଛି, ବ୍ରୋଞ୍ଜ ଜିତିଛି। ଅଣ୍ଡର 19 ଡବଲ୍ସରେ ଗୋଲ୍ଡ ଜିତିଛି, ଅଣ୍ଡର 19 ସିଙ୍ଗଲ୍ସରେ ସିଲଭର ଜିତିଛି, ଆଉ ଆମର ୟୁଥ୍ରେ ବ୍ରୋଞ୍ଜ ଜିତିଛି ସେଠି। ଆଉ ତା ଆଗରୁ ବି ଯାଇଥିଲି ଉଗାଣ୍ଡା, ସେଠି ବି ସିନିୟର କ୍ୟାଟେଗୋରୀ ଡବଲ୍ସରେ ବ୍ରୋଞ୍ଜ ଜିତିକି ଆସିଥିଲି।
ଖୁସି ଅନୁଭବ ହେଉଛି?
ବହୁତ ଖୁସି ତ ଅଛି, ଯେହେତୁ ଓଡ଼ିଶା ପାଇଁ ଗୋଲ୍ଡ ଆଉ ସିଲଭର, ବ୍ରୋଞ୍ଜ ଅନାସ ମୁଁ ଏବେ ବହୁତ ଖୁସି ଅଛି। ମୋର ଆଗକୁ ଲକ୍ଷ୍ୟ ଅଛି ଯେ ମୋର ସିଲେକ୍ସନ୍ ହେଇଯାଉ ଆମର ୟୁଥ୍ ଏସିଆନରେ, ଆଉ ମୋର ୱାର୍ଲଡ ଚାମ୍ପିଅନସିପ୍ ବି ଖେଳିବାର ଅଛି ଆଗକୁ, ଆଉ ପାରାଅଲିମ୍ପିକ୍ ବି ଖେଳିବାର ଅଛି। ସେତିକି ମୋ ସ୍ୱପ୍ନ ଅଛି ଆଗକୁ। ଆଶା ତ ବହୁତ ଅଛି, ଆଉ ଯେପର୍ଯ୍ୟନ୍ତ ଟ୍ରେନିଂ କରି ଚାଲିଛି ସେପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଥିବି।
ନ୍ୟାସନାଲରେ ଯାହା ହଉ ବଡ଼ ସଫଳତା ଆଣିଛି, ଓଡ଼ିଶା ପାଇଁ ଗୌରବ, ଢେଙ୍କାନାଳ ପାଇଁ ବି ଏଇଟା ଗୌରବ। ଯାଉ ଧନ୍ୟବାଦ ଆମର ଓଡ଼ିଶା ସରକାରଙ୍କୁ, କାହିଁକି ସେ ବହୁତ ସରକାର ବହୁତ ବି ସପୋର୍ଟ କରୁଛନ୍ତି। ଯେତେବେଳେ ଖେଳିବାକୁ ଯାଉଛି ସରକାର ବି ସୁବିଧା କିଛି କରୁଛନ୍ତି। ଆଉ
ପୂର୍ବରୁ ଇଣ୍ଟରନ୍ୟାସନାଲ ବ୍ରୋଞ୍ଜ ବି ପାଇଥିଲେ।
ହଁ, ଆଉ ଉଗାଣ୍ଡା ଯାଇଥିଲା, ସେ ସେକେଣ୍ଡ ଟାଇମ୍ ଉଗାଣ୍ଡା ଯୋଉ ଗଲା ବ୍ରୋଞ୍ଜ ପଦକ ହାସଲ କରିଛି।
ମୁକ୍ତିଲାଭ କରିବାକୁ ଥିବା ନୂଆ ସିନେମା ଚାରିଧାମର ଅଡିଓ ଏବଂ ଟ୍ରେଲର ରିଲିଜ୍ ହୋଇଛି। ଦଶହରାରେ ରିଲିଜ୍ ହେବ ଏହି ସିନେମା। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଛନ୍ତି ସୁକାନ୍ତ ରଥ, ସୁଜିତ ପାଇକରାୟ, ଅନୁରାଧା ପାଣିଗ୍ରାହୀ, ଆଶିଷ ଦାସ ଓରଫ ଗୁଲୁଆ ପ୍ରମୁଖ କଳାକାର ଅଛନ୍ତି। ଫିଲ୍ମର ସମସ୍ତ ଗୀତ ଖୁବ୍ ସୁନ୍ଦର ହୋଇଥିବା ବେଳେ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ସମସ୍ତ କଳାକାର, କର୍ମକର୍ତ୍ତା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମଞ୍ଚ ଉପରେ ସିନେମାର ଶୀର୍ଷକ ସଙ୍ଗୀତ ଗାନ କରିଥିଲେ କଣ୍ଠଶିଳ୍ପୀ କୃଷ୍ଣା ବେଉରା। ଆସନ୍ତା 25 ତାରିଖରେ ରିଲିଜ୍ ହେବ ଓଡ଼ିଆ ସିନେମା ଚାରିଧାମ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦଡିହା ଗାଁରେ ଅଘଟଣ। ସ୍ତ୍ରୀକୁ ଠେଙ୍ଗାରେ ପିଟି ମାରିଦେଲା ସ୍ୱାମୀ। ଘରେ 3 ଦିନ ପଡ଼ି ରହିଲା ମୃତଦେହ। ମୃତକ ହେଲେ ମିଲି ମୁଣ୍ଡା। 3 ଦିନ ପରେ ମୃତଦେହ ଜବତ କରିବା ସହିତ ମୃତକଙ୍କ ସ୍ୱାମୀ ବାବୁଲା ମୁଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଗତ 13 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ଦେଇଛି ପୋଲିସ। ଦିନରେ ଘୁଷୁରୀ ଚରାଉଥିଲେ, ରାତିରେ ଲୁଟ୍ କରୁଥିଲେ। ଏଭଳି 3 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। ଏମାନେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ଗତ ଅଗଷ୍ଟ ମାସରେ କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଏକ ଲୁଟ୍ ଘଟଣାରେ ପୋଲିସକୁ ମିଳିଥିଲା ଏହି ଗ୍ୟାଙ୍ଗ ସମ୍ପର୍କରେ ସୁରାଗ। ଏହାପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଧରାପଡ଼ିଛନ୍ତି ଘୁଷୁରୀ ଚରାଳି ଚୋର। ଅଭିଯୁକ୍ତଙ୍କ ପାଖରୁ 80 ଗ୍ରାମ ସୁନା ଅଳଙ୍କାର, 70 ଗ୍ରାମ ରୂପା ଏବଂ 20,000 ଟଙ୍କା ଜବତ ହୋଇଛି।
କ୍ରିମିନାଲ ଯେଉଁମାନେ କି ବାବୁନା ଦାସ, ଧୁସା ଦାସ, ବିଲେଇ ଆଲିଆସ ବିଦେଶୀ ଆଲିଆସ ଗୌରାଙ୍ଗ ଦାସ, ଏ ସମସ୍ତଙ୍କର ଘର ଏମାନଙ୍କର କେନ୍ଦ୍ରାପଡ଼ାର। ଏମାନେ ଗୋଟେ ସମ୍ପ୍ରଦାୟର ବ୍ୟକ୍ତି ଥାନ୍ତି ଏବଂ ଏମାନେ ବିଭିନ୍ନ ସମୟରେ ଘୁଷୁରୀ ଚରେଇବା ବାହାନାରେ ବିଭିନ୍ନ ଏରିଆକୁ ଆସିଥାନ୍ତି ଏବଂ ଗାଁରେ ଯେତେବେଳେ ଘୁଷୁରୀ ଚରଉଥାନ୍ତି ସେ ସମୟରେ ବିଭିନ୍ନ ଜାଗାରେ କେଉଁ ଘର ସେମାନେ ଅଛନ୍ତି ଟାର୍ଗେଟ କରିଥାନ୍ତି ଏବଂ ସେ ଘରକୁ ଦେଖିଥାନ୍ତି। ଯେଉଁ ଘର ପ୍ରାୟତଃ ବନ୍ଦ ଥାଏ ସେ ଘର ସେମାନେ ପଶିକି କବାଟ ଭାଙ୍ଗି ଏବଂ ତାଙ୍କର ମୂଲ୍ୟବାନ ସାମଗ୍ରୀ ଘର ଲୋକଙ୍କର ଲୁଟ୍ ନେଇଥାନ୍ତି। ଏପରି ଭାବରେ 3 ଜଣ ଲୋକ ଏଇ କେସ୍ର ସମ୍ପୃକ୍ତି ଅନୁସାରେ ସେମାନଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ପ୍ରାୟ 80 ଗ୍ରାମ ସୁନା ଅଳଙ୍କାର ଏବଂ 70 ଗ୍ରାମ ରୂପା ଅଳଙ୍କାର ଏବଂ 20,000 ନଗଦ କ୍ୟାସ୍ ଜବତ କରାହେଇଛି।
ଚୌଦ୍ୱାରରେ ବିବେକାନନ୍ଦ ସାହିତ୍ୟ ସଂସଦର 49ତମ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଏବଂ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରମୁଖ ଅତିଥି ଭାବରେ ଯୋଗଦେଇଥିଲେ। ଏ ଅବସରରେ ତ୍ରିଲୋଚନ ଖୁଣ୍ଟିଆଙ୍କର ଗବେଷଣା ପୁସ୍ତକ ଓଡ଼ିଶାର ପ୍ରାଚୀନ ରାଜଧାନୀ ଚୌଦ୍ୱାର ଉନ୍ମୋଚିତ ହୋଇଥିଲା। ଏ ଅବସରରେ ଓଡ଼ିଆ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ସମେତ ଓଡ଼ିଶାର ବିଶିଷ୍ଟ କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ।
ବହୁତ ଦିନ ଧରିକିରି ଓଡ଼ିଶାରେ ଲେଖା ହେଉନି, କେହି ଲେଖିନାହାନ୍ତି। ଯାହା ଲେଖିଥିଲେ ପୁରୁଣା ଡକ୍ଟର ହରକୃଷ୍ଣ ମହତାବ ହୁଅନ୍ତୁ କିମ୍ବା ଅତୁଲ ଚନ୍ଦ୍ର ପ୍ରଧାନ ହୁଅନ୍ତୁ, କିନ୍ତୁ ଆ ଭିତରେ ଆଉ କେହି ମାନେ ଇତିହାସ ଲେଖିନାହାନ୍ତି। ଏବଂ ବିଶେଷ କରି ମୁଁ ଦେଖିଲି ଯେ ଚୌଦ୍ୱାର ଉପରେ ଯେଉଁମାନେ ଇତିହାସ ଲେଖିଛନ୍ତି ମାତ୍ର ଧାଡ଼ିଏ ଲେଖିଛନ୍ତି। କ'ଣ ନା ପଞ୍ଚକଟକ ମଧ୍ୟରୁ ବିରାଟ କଟକ ବା ଚୌଦ୍ୱାର ଅନ୍ୟତମ। କିନ୍ତୁ ଚୌଦ୍ୱାର ଯେ ଅସଂଖ୍ୟ ପ୍ରାଚୀନ ମୂର୍ତ୍ତି ଭର୍ତ୍ତି ହେଇଛି ଏବଂ ପ୍ରାଚୀନ ମନ୍ଦିର ମଧ୍ୟ ଏଠି ଅଛି।
ଥମୁନି ସାର ଯନ୍ତ୍ରଣା। ସାର ପାଇଁ ରାତି ଅଧରୁ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ସେବା ସମବାୟ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରି ରହିଛନ୍ତି ଶତାଧିକ ଚାଷୀ। ଯିଏ ଯାହା ପାରିଲା ରଖି ଲମ୍ବା ଲାଇନ୍ ଲଗାଇଛନ୍ତି। ଛତା, ଜୋତା, ଅଖା, ପାଲ, ବ୍ୟାଗ, ପନିପରିବା ଭଳି ଜିନିଷ ରଖି ଲାଇନ୍ରେ ଅପେକ୍ଷା କରି ରହୁଛନ୍ତି ଶହ ଶହ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ।
ଧାନ ରୋଇବାର ତ ଲେଟ୍ ହେଲାଣି, ଏମିତିରେ ପିଡ଼ିଆ ମିଳିବାକୁ ନାହିଁ, ଧାନ ଆଉ କ'ଣ ହବ? ଜଗି ଜଗି 4ଟା ରାତିରୁ ଆସିକି ଜଗିଛୁ ଏଠି ସମସ୍ତେ, ଆଉ କ'ଣ କରୁ?
କୋଉଠି ମଧ୍ୟ ପିଡ଼ିଆ ମିଳୁନି?
ନା, କୋଉଠି ବି ମିଳୁନି। ଯୋଉଠି ମିଳୁଛି ବ୍ଲାକ୍ରେ ମିଳୁଛି। 900 ଟଙ୍କା 800 ଟଙ୍କା ଦେଇକି କିଏ କୋଉଠୁ ଆଣିବ?
ଏତେ ଯୋଉ ଲୋକ ଅଛନ୍ତି, ଆପଣଙ୍କୁ ପିଡ଼ିଆ ମିଳିବ ବୋଲି ଭାବୁଛନ୍ତି?
ବିଶ୍ୱାସ କରି ଆସିଛୁ, ମିଲେ ମିଲେ ନହେଲେ ନାହିଁ, ଆଉ କ'ଣ କରିବା?
ପାଖାପାଖି କେତେ ଲୋକ ଥିବେ ପ୍ରାୟ?
ପାଖାପାଖି 700 ଲୋକ ଥିବେ, 700 ଲୋକ ଥିବେ।
ଆଜ୍ଞା, ଚାଷୀକି କେବେ ସାର ମିଳିବ? ଲୋକ କଦର୍ଯ୍ୟ ହେଇଗଲାଣି। ବର୍ଷା ନଥିବାକୁ ଯାହା ଟିକେ ଟିକେ ଅଛି, ଆମକୁ ପିଡ଼ିଆ ଖତ ଭାତ କିଛି ହଉନି। କ'ଣ କରୁ ଆମେ? ଏବେ 3 4ଟା ରାତିରୁ ଏଇ ଜଗିକି ଧାଡ଼ିକି ବସିଛୁ। କେହି ଆମକୁ ଆସିବାକୁ ନାହିଁ, କିଏ ପଚାରିବାକୁ ନାହିଁ। କ'ଣ ଆମେ କରିପାରୁ? କ'ଣ ଏଠି ନାଗିବୁ? ଏ ଛକ ପ୍ରବଳ ହେଇଯାଇଛୁ ଆମେ।
କେତେ ଲୋକ ପାଖାପାଖି?
ହଁ, ତମେ ଆପଣ ଆସି ଦେଖନ୍ତୁ କେତିକି ଲୋକ ଜମା ହେଇଛନ୍ତି, କେତିକି ଲୋକ ଧାଡ଼ିରେ ଅଖା ଥୋଇକି କିନ୍ତୁ ବସି ଦରସ୍ତ ହଉଛନ୍ତି।
ଏବେ 8 ଦିନ ହେଲାଣି ପିଡ଼ିଆ ଆସିଲାଣି, 450 ବସ୍ତା ଆସିଲି କହୁଛନ୍ତି। ବରଂ ମୁଁ ଦେଖିନି, ଏ ଗାଡ଼ି ଭିତରେ ବସିଛି, ଲୋକ ଦେଖୁଛନ୍ତି, କହୁଛନ୍ତି ଯେ 450 ବସ୍ତା ଅଛି, ଦି ଗାଡ଼ି ଅଛି ଓହ୍ଲିଲା। ବରଂ ଆମକୁ ପିଡ଼ିଆ ମିଳୁନି। 4 ଦିନ ହେଲା ମୁଁ ନମ୍ବର ଲଗେଇଛି ଏଇଠିକି, ଆଉ ମୋର କିଛି କାମ ନାହିଁ, କେବଳ ଏ କାମ ଆଗା। ମୋତେ ଖାଇବାକୁ ମିଳୁ ବା ନ ମିଳୁ, ଜମି ପାଇଁ ବୋଲିକିରି ଆଜି ଶୋଷ ଭୋକରେ ଆସିକିରି ଜଗିଛୁ। ଆମେ କୋଉଠୁ ଆଣିବୁ? ଏ ଚାଷୀରେ ଯଦି ଦି ପଇସା ନ ହବ, ତେବେ ହେଲେ ଭୋକ ଶୋଷରେ ମରିବା କଥା।
ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମା ସମଲେଇଙ୍କର ଅନ୍ନ ଭୋଗ ଓ ପ୍ରସାଦ। ଏଥିପାଇଁ ଚାଉଳ ଯୋଗାଇ ଦେବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଚାଷୀ। ଦୁଇଟି କୃଷି ଉତ୍ପାଦନ ସଂଘ ବିନା ସାର ଏବଂ କୀଟନାଶକରେ ଦେଶୀ କିସମର ଧାନ ଚାଷ କରି ମା ସମଲେଇଙ୍କ ମନ୍ଦିରକୁ ଯୋଗାଇ ଦେବେ। ଏଥିପାଇଁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଚୂଡ଼ାନ୍ତ ଆଲୋଚନା ଶେଷ ହୋଇଛି।
ଯେ ଆଜ୍ଞା ମାନେ ଆମକୁ କେନ୍ତା କରି ମନେ ପକାଲେ, ସେଟା ବୋଧେ ମାଙ୍କର ହିଁ ଆଶୀର୍ବାଦ। ଆଉ ଆମକୁ ଡକରା ହେଲା ଯେ ମାଙ୍କର ଉଦ୍ଦେଶ୍ୟରେ ଯେନ୍ ଭୋଗ, ଯେନ୍ ପ୍ରତିଦିନ ଯେନ୍ ଚାଉଳ ଏଇଟା ହଉଛି, ଆମକୁ ସେଟା ଆଦେଶ ମିଳିଲା। ଦୈନିକ 25 କୁଇଣ୍ଟାଲ ଆଧାରରେ ଆମେ ତ 50 ଏକରରୁ ଉର୍ଦ୍ଧ୍ୱ ଆମକୁ କରବାର୍କେ ପଡ଼ବା। ଆଉ ସେତ୍କି ଚାଷୀ ଆମେ ଯଦି ଏକଡ଼େ ଏକଡ଼େ ବି କର୍ମୁ ବେଲେ ସେତ୍କି ଚାଷୀ ଆମର ପାଖେ ଅଛୁ, ଏକଡ଼େ 2 ଏକର ଲେଖା ଯଦି କର୍ମୁ।
ଆସନ୍ତା ଜାନୁଆରୀ ମାସରୁ ଚାଉଳ ଯୋଗାଣ କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ସମଲେଇ ମନ୍ଦିରରେ ଦୈନିକ 50 କେଜି ଚାଉଳ ଆବଶ୍ୟକ ପଡୁଛି। ଏଥିପାଇଁ ପ୍ରାୟ 50 ଏକର ଜମିରେ ଜୈବିକ ପଦ୍ଧତିରେ ଚାଷ କରାଯିବ। ଖରିଫ ଧାନ ଉତ୍ପାଦନ ପରେ ଜାନୁଆରୀ ମାସରୁ ଚାଉଳ ଆସିବ।
ଜାନୁଆରୀ ବେଳକୁ ଆମକୁ ଚାଉଳ ଯୋଗାଣ ଆରମ୍ଭ ହେଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସ୍ୱତନ୍ତ୍ର ଚାଉଳ ମାଙ୍କ ମନ୍ଦିର ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ କରିବେ ଏବଂ ତାକୁ ମନ୍ଦିରର ବ୍ୟବହାର ପାଇଁ ଯୋଗାଇ ଦେବେ।
କୋରାପୁଟ ଜୟପୁରରେ ବିରଳ ସାପ। ଆଜି ସକାଳେ ସ୍ଥାନୀୟ ଗୌଡ଼ସାହିର ଜଣେ ବ୍ୟକ୍ତିଙ୍କର ଗାଧୁଆ ଘର ଭିତରେ ଗୋଟିଏ ବିରଳ ସାପ ଦେଖିବା ପାଇଁ ମିଳିଥିଲା। ପରେ ରେସ୍କ୍ୟୁ ଟିମ୍କୁ ଡାକି ଉଦ୍ଧାର କରାଯାଇଥିଲା ସାପକୁ। ଏ ସାପଟି ଅର୍ନେଟ୍ ଫ୍ଲାଇଂ ସ୍ନେକ୍ ବା ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନଟ କରିଛନ୍ତି ସାପ ବିଶେଷଜ୍ଞମାନେ। ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର ପରେ ଏହାକୁ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ଜୟପୁର ସହରରେ ଗୋଟେ ବିରଳ ପ୍ରଜାତିର ସାପ ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ବିରଳ ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି, ସେଥିପାଇଁ ବିରଳ। ଅଦରୱାଇଜ ସାପ କମନଲି ଦେଖାଯାଏ। ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡ ହେଇଛି। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିଟି ସାପ ବି ବହୁତ ଜାଗାରେ କୁହନ୍ତି। ଯେହେତୁ ଆର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରଙ୍ଗ ବିରଙ୍ଗ ଚିତ୍ର ଅଛି, ଚିତ୍ରକୁ ଦେଖିକି ଲୋକ ଚିତି ସାପ କହିଦିଅନ୍ତି।
ଦେବଭୂମି ଉତ୍ତରାଖଣ୍ଡରେ ପିଛା ଛାଡୁନି ପ୍ରଳୟ। ପୁଣି ବାଦଲ ଫଟା ବର୍ଷା। ପ୍ରଳୟଙ୍କାରୀ ବନ୍ୟାରେ ଉବୁଟୁବୁ ହେଉଛି ସାରା ରାଜ୍ୟ। ପାହାଡ଼ରୁ ଯେମିତି ମାଡ଼ି ଆସୁଛି ପ୍ରଳୟ। ଜଳପ୍ରଳୟରେ ଛାରଖାର ହୋଇପଡୁଛି ଡେରାଡୁନ ସହର। ଗତ ରାତିରୁ ପ୍ରବଳ ବର୍ଷା ଯୋଗୁଁ ଭାସୁଛି ଡେରାଡୁନ ସହର। ବାଦଲ ଫଟା ବର୍ଷା ପ୍ରଭାବରେ ବହୁ ସ୍ଥାନରେ ସହର ଭିତରେ ପାଣି ପଶିଛି। ତମସା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିବାରୁ ତପକେଶ୍ୱର ଶିବ ମନ୍ଦିର ବୁଡ଼ିଯାଇଛି। ପ୍ରକୃତି ବାରମ୍ବାର ଦାଉ ସାଧି ଚାଲିଥିବାରୁ ଡେରାଡୁନ ସହରରେ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ସହସ୍ରାଧିକ ଅଞ୍ଚଳରେ ବହୁ ଦୋକାନ ଘର ଏବଂ ହୋଟେଲ ଭାସି ଯାଇଥିବା ସୂଚନା ମିଳିଛି। ଚନ୍ଦ୍ରଭାଗା ନଦୀରେ ମଧ୍ୟ ପ୍ରବଳ ବନ୍ୟା ଆସିଛି। ସେଠି ମନ୍ଦିର, ଦୋକାନ ଘର ବୁଡ଼ିଯାଇବା ସହିତ ଭାସୁଥିବା ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷାରେ ବାରମ୍ବାର ବେହାଲ ହେଉଛି ଉତ୍ତରାଖଣ୍ଡ। ଋଷିକେଶ ମଧ୍ୟ ଘୋର ପ୍ରଭାବିତ ହୋଇଛି। ବହୁ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆଜି ମୁଖ୍ୟମନ୍ତ୍ରୀ ଧାମିଙ୍କ ସହିତ କଥା ହୋଇ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
आज सुबह 5 बजे से नदी ने एकदम विकराल रूप धारण करना शुरू किया और देखते ही देखते जो है पूरी हनुमान जी की मूर्ति भी लगभग डूब गई थी और पूरा जो टपकेश्वर महादेव मंदिर का जो परिसर है पूरा जलमग्न हो गया। और जो टपकेश्वर मंदिर के अंदर हमारे जो पुजारीगण हैं, जो संतगण हैं, वो लोग बमुश्किल जो है ऊपर निकले और बजरंगबली की कृपा से, भोलेनाथ की कृपा से, शंकर भगवान की कृपा से सभी सुरक्षित जो है बाहर निकले। और मुझे लगता है कि विगत 400-500 सालों में इस प्रकार का जो ये विकराल रूप है ये कभी सुनने में नहीं आया है। और लगभग 25-30 साल से तो हम ही देख रहे हैं, लगभग 30 साल से कभी जो है इसके आधा पानी भी नहीं आ पाया। तो इस बार जो है बादल फटने से बहुत ही विकराल स्थिति है और जो यहाँ पे चारों तरफ जो है काफी नुकसान हुआ है। और ईश्वर की कृपा से मुझे लगता है कि जनहानि तो कम से कम हुई होगी, क्योंकि एक तो आज मंगलवार का भी दिन था और दूसरा बारिश ज्यादा होने के कारण भी श्रद्धालु सुबह सुबह का समय होने के कारण श्रद्धालु काफी कम संख्या में आए हैं। लेकिन मैं सबसे आग्रह करूंगा, इस समय नदी तटों में जाने से बचें और अनावश्यक जो है किसी भी प्रकार से हम लोग नदी की ओर ना जाएं, ये विशेष हम लोग ध्यान रखें।